ଚନ୍ଦନପୁରରେ ପୂଜିଲି ତୁମକୁ, ତୁମେ ତ ଯାଉଛ ଋଷି ହରି, ତୁମେ ତ ଯାଉଛ ଋଷି। ଚନ୍ଦନପୁରରେ
ଡାକ, ହୃଦୟ ଖୋଲିକି ଡାକ, ନିଶ୍ଚୟ ଶୁଣିବେ ସେ ତୁମରି ଡାକ।
ସୂତପୁତ୍ର ଜୟଦ୍ରଥ, ହଠାତ୍ ପାଦ ପଡ଼ିଲା କେମିତି?
ଓ, ତାହେଲେ କଣ ଭୁଲ ହେଇଗଲା ନା କଣ ଆସିକି?
ନାଇଁ, ଭୁଲ କାହିଁ ହବ? ଆସନ୍ତୁ, ଆସନରେ ବସନ୍ତୁ।
ଓ, ତେବେ ଛାଡ଼ ସେ କଥା। ଆଉ କହିଲ ଦେଖି, ତମର ସେଇ ମାନେ ପାଞ୍ଚ ପତି ଗଲେ କେଉଁଆଡ଼େ?
ସେମାନେ ଯାଇଛନ୍ତି ସ୍ନାନ କରିବାକୁ।
ଆଉ ସେଇ ଶଳା ପେଟା ଭୀମଟା?
ସିଏ ବି ବନକୁ ଯାଇଛନ୍ତି ଶିକାର କରିବାକୁ। କଣ ହେଲା?
ଶଳା ମାନେ ଘରେ ନାହାନ୍ତି, କେବଳ ତାଜ ବିବ ବିବ ବିବ।
ମାନେ?
ମାନେ କଣ ବୁଝିପାରୁନ ଯେ ଶଳା ଭାଉଜ ସହ ଟିକେ ପ୍ରୀତି।
ଜୟଦ୍ରଥ, ଅପଦାର୍ଥ ତମେ।
ଏଇ ଦୁଃଖ ସବୁ ଅଛି ପାଞ୍ଚାଳୀର ଆର୍ତ୍ତନାଦ। ଭୟ ନାହିଁ, ଭୟ ନାହିଁ ପାଞ୍ଚାଳୀ। ତୃତୀୟ ପାଣ୍ଡବ ଭୀମା ରହିଅଛି ପାଖେ ପାଖେ। ଦେଖିବି, ଦେଖିବି ରେ କିଏ ତୁ ସହିତ ପାଞ୍ଚାଳୀକି ଅପହରଣ କରି ନେଇଯାଉଛୁ। ଅର୍ଜୁନ, ନକୁଳ, ସହଦେବ କେଉଁ ସ୍ଥାନେ ଭାଇ?
ଏକ ପାଞ୍ଚାଳୀର ଆର୍ତ୍ତନାଦ ଶୁଭୁଅଛି ଏହି ଦିଗୁ। କଣ, ପାଞ୍ଚାଳୀକି କିଏ କରୁଅଛି ଅପହରଣ? ଭୟ ନାହିଁ, ଭୟ ନାହିଁ ଦ୍ରୌପଦୀ, ତୁମକୁ ନିଶ୍ଚୟ ରକ୍ଷା କରିବି ମୁହିଁ। ଆଉ ବଧିବି ପାପିଷ୍ଠେ ଏଇ ସରାସରି।
ସ୍ୱାମୀ, ଆସ ସ୍ୱାମୀ, ସ୍ୱାମୀ, ଜଗନ୍ନାଥ କବଳରୁ ମତେ ରକ୍ଷା କର। ଧର୍ମରାଜ, ସ୍ୱାମୀ।
ଆରେ ଆସୁନ, ଆରେ ଆରେ ଆସୁନ, ଆରେ
ରକ୍ଷା କରିବେ ଧର୍ମରାଜା। ରକ୍ଷା କରିବେ ଧର୍ମରାଜା।
ଭୟ ନାହିଁ, ଭୟ ନାହିଁ ବୃକୋଦର। ଚାଲିଲା ମୋର ଧନୁର୍ଜୟ ତୃଣରୁ ଶ୍ୟାମଳ ଧାରାର ବାରି ପରି କୋଟି କୋଟି ସ୍ୱର। ଆକାଶ ମାର୍ଗରେ ନ ପାଇଲେ ସେ ଶୂନ୍ୟ ପଥ, ନିଶ୍ଚୟ ଭୂପୃଷ୍ଠ ଖସିବ ସେ ରଥ। ଏଇ ଦେଖ ଭାଇ, ଚାଲିଲା ମୋର ଏ ଧନୁର୍ଜୟ ତୃଣରୁ ଶ୍ୟାମଳ ଧାରାର କୋଟି କୋଟି ସ୍ୱର। ଆସ ଭାଇ, ଚାଲ।
କିଏ ଏ ତୁ ମୂର୍ଖ? କିଏ ହର ଅନ୍ନ ଭୋଗୀ କୁକୁର ଜୟଦ୍ରଥ? ମୂର୍ଖ, ବନ୍ଧୁ ହୋଇ ବନ୍ଧୁ ପତ୍ନୀ କରୁଛୁ ହରଣ।
ଥାଉ ଅଗ୍ରଜ, ଥାଉ। ଅଗ୍ରଜ, ନେଇ ଚାଲନ୍ତୁ ଏ ପାପାଚାରୀକୁ ଜ୍ୟେଷ୍ଠ ଭ୍ରାତାଙ୍କ ପାଶେ, ସେ ତାହା କରିବେ ବିଚାର।
ନା ପାର୍ଥ, ଆଘାତ ଦିଅ।
କରେ ଅନୁରୋଧ, ଜ୍ୟେଷ୍ଠ ଭ୍ରାତାଙ୍କ ପାଶେ ନେଇ ଚାଲେ ପାପିଷ୍ଠେ, ସେ ଯାହା କରିବେ ବିଚାର।
ଠିକ କହିଛ ପାର୍ଥ, ଧର୍ମରାଜ ଆହାର କରିବେ ବିଚାର। ତେବେ ଚାଲ ସହିତ ଧର୍ମରାଜଙ୍କ ପାଶେ।
ଆସୁଛନ୍ତି ଧର୍ମବନ୍ତ ଯୁଧିଷ୍ଠିର।